ମହାକାଶରେ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସକୁ ଟକ୍କର ଦେବ ଚୀନର ଲ୍ୟାଣ୍ଡସ୍ପେସ୍। ଚୀନର ଲ୍ୟାଣ୍ଡସ୍ପେସ୍ କମ୍ପାନୀ ଏବେ ମହାକାଶରେ ସ୍ପେସ୍ ଏକ୍ସର ଏକାଧିପତ୍ୟକୁ ଭାଙ୍ଗିବା ପାଇଁ ଅଣ୍ଟା ଭିଡ଼ିଛି। କମ୍ପାନୀର ନୂତନ ରକେଟ୍ JQ-3ର ଡିଜାଇନ୍ ଏବଂ କାର୍ଯ୍ୟଦକ୍ଷତା ସ୍ପେସ୍ ଏକ୍ସର ରକେଟ୍ ଅପେକ୍ଷା ଅଧିକ। ଏହି ରକେଟ୍ଟି ଷ୍ଟେନଲେସ୍ ଷ୍ଟିଲ୍ରେ ତିଆରି ହୋଇଥିବାରୁ ଏହା ଅଧିକ ତାପମାତ୍ରା ସହିପାରିବ ଏବଂ ଏହାକୁ ବାରମ୍ବାର ଲଞ୍ଚ କରାଯାଇପାରିବ। ଚୀନ ଏହି ପଦକ୍ଷେପ ମାଧ୍ୟମରେ ନିଜର ଗୋୱାଙ୍ଗ ନାମକ ଏକ ବିଶାଳ ସାଟେଲାଇଟ୍ ନେଟୱାର୍କ ତିଆରି କରିବାକୁ ଚାହୁଁଛି, ଯାହା ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କକୁ ଚ୍ୟାଲେଞ୍ଜ କରିବ। ଏହି ପ୍ରତିଯୋଗିତା ପଛରେ ମୁଖ୍ୟ କାରଣ ହେଉଛି ଆର୍ଥିକ ଏବଂ ରଣନୈତିକ ସ୍ୱାଧୀନତା। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପେସ୍ଏକ୍ସ କମ୍ ଖର୍ଚ୍ଚରେ ସାଟେଲାଇଟ୍ ପଠାଇବାରେ ସଫଳ ହେଉଛି, କିନ୍ତୁ ଲ୍ୟାଣ୍ଡସ୍ପେସ୍ର ZQ-3 ସଫଳ ହେଲେ ଚୀନ ମଧ୍ୟ ସେ ସମାନ ସୁବିଧା ପାଇପାରିବ। ଲ୍ୟାଣ୍ଡସ୍ପେସ୍ 2026 ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ପୁନଃ ବ୍ୟବହାରକ୍ଷମ ରକେଟ୍ ବ୍ୟବହାର କରିବାକୁ ଆଶା ରଖିଛି। ଏହାଫଳରେ ମହାକାଶ ଯାତ୍ରାର ଖର୍ଚ୍ଚ ପ୍ରାୟ 90% ପର୍ଯ୍ୟନ୍ତ କମିଯାଇପାରେ, ଯାହା ସ୍ପେସ୍ଏକ୍ସର ଏକାଧିପତ୍ୟକୁ ଗୁରୁତର ଭାବେ ପ୍ରଭାବିତ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।